ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ସଂକ୍ରମଣକୁ ଏଡ଼େଇ ଦେବା ପାଇଁ, କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ବିଶ୍ୱସ୍ତରୀୟ ଭାବରେ ଚାଲିଛି ଟୀକାକରଣ କାର୍ଯ୍ୟକ୍ରମ। କିଭଳି ଭାବରେ ଗୋଟିଏ ସିଙ୍ଗିଲ୍ ପର୍ସନ୍ ମଧ୍ୟ ଯେମିତି ଟୀକାକରଣରୁ ବଞ୍ଚିତ ନ ହୁଏ, ସେଥିପାଇଁ ସମସ୍ତେ ଯତ୍ନବାନ ଅଛନ୍ତି। ପ୍ରଶାସନିକ ସ୍ତରରେ ବେଶ ଦୃଢ଼ ଭାବରେ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ଟୀକାକରଣକୁ ଅଧିକ ଆଗକୁ ବଢ଼େଇ ଦିଆଯାଇପାରିବ। ଆମେ ଆସିକି ଆଜି ପହଞ୍ଚିଥିଲୁ ମହାନଦୀ ବିହାରର ମହାନଦୀ ଭବନରେ। ଦେଖିବା କିଭଳି ଥିଲା ପାରିପାର୍ଶ୍ୱିକ ପରିସ୍ଥିତି, ଲୋକମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଟୀକା ନେଉଥିଲେ। ଆସନ୍ତୁ ଦେଖିଦେବା ଏଇ ଭିଜୁଆଲଟି ବୁଲିକି ବର୍ତ୍ତମାନ ଦେଖିଦେବା। ବର୍ତ୍ତମାନ ଆମେ ଯିବା। ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ବର୍ତ୍ତମାନ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମହେଶ।
ଆପଣ ବର୍ତ୍ତମାନ ଏଠି ଯେଉଁ ଟୀକା ନେବା ପାଇଁ ଆସିଲେ, କିଭଳି ଅନୁଭବ କରୁଛନ୍ତି? ପରିବେଶ କିଭଳି ରହିଛି, ଲୋକମାନେ କିଭଳି?
ଏକଦମ ଭଲ ପରିବେଶ ଅଛି, ଶାନ୍ତି ଶୃଙ୍ଖଳାର କାମ ହେଉଛି।
ଏବେ ଆପଣ ଟୀକା ନେଲା ପରେ କେମିତି ଅନୁଭବ କରୁଛନ୍ତି?
ଠିକ୍ ଅଛି।
ଧନ୍ୟବାଦ। ବର୍ତ୍ତମାନ ଭ୍ୟାକ୍ସିନେଟେଡ୍, ଭ୍ୟାକ୍ସିନ୍ ନେଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ପଚାରିବା କିଭଳି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, ଆମ ଓଡ଼ିଶା ପ୍ଲସ୍କୁ ବହୁତ ବହୁତ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ଆପଣ ଏଠି କିଭଳି ଭାବରେ ଦେଖୁଛନ୍ତି, ପରିବେଶ କିଭଳି ଭାବରେ ରହିଛି ସବୁ?
ନାଇଁ, ଠିକ ଠାକ ଅଛି। ସମସ୍ତେ ପୁରା କୋଭିଡ ନିୟମକୁ ମାନୁଛନ୍ତି।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି?
ହଁ, ସୋସିଆଲ ଡିଷ୍ଟାନ୍ସ, ହଁ।
ଯେମିତିକି ଆମେ ଗୋଟେ ଗୋଟେ ଜାଗାରେ ଦେଖିଛୁ କି ଲୋକମାନେ ପୁରା ଲାଇନରେ ରୁହନ୍ତିନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତିନି, ସେମାନେ କରୋନା ଟୀକା ନେବା ପରିବର୍ତ୍ତେ କରୋନାକୁ ହିଁ ନିମନ୍ତ୍ରଣ କରିଦିଅନ୍ତି।
ହଁ।
ବର୍ତ୍ତମାନ ଏଠାକାର ପରିସ୍ଥିତି କିଭଳି ଭାବେ ରହିଥିଲା?
ନାଇଁ, ଏଠି ତ ଠିକ, ବାହାରେ ଆସିଲୁ ପୁରା ଲାଇନ ଥିଲା। ଆଉ ପୋଲିସ ସାର୍ ମାନେ ବି ପୁରା ଠିକ ତାଙ୍କ ନିୟମ ବି ମାନୁଛନ୍ତି। ଲୋକମାନେ ବି ପୁରା ମାନେ ଠିଆ ସବୁ ଡିଷ୍ଟାନ୍ସରେ ବସୁଛନ୍ତି।
ଆପଣ ଟୀକା ନେଇ ସାରିଲେଣି, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା। ହଁ, ଏବେ ଭଲ ଅଛି।
ଠିକ୍ ଠାକ୍ ଅଛି, thank you. ଆମ ପାଖରେ ବର୍ତ୍ତମାନ ତାକୁ ସ୍ୱାଗତ କରିବା। ସାର୍, ଓଡ଼ିଶା ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଯେଉଁ ଆପଣ ଟୀକା ନେଇ ସାରିଲେଣି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ,
ଆଉ ବର୍ତ୍ତମାନ ଏଠିକାର ପାରିପାର୍ଶ୍ୱିକ ଅବସ୍ଥା କିଭଳି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ସୋସିଆଲ ଡିଷ୍ଟାନ୍ସ ଅଛି, ସବୁ ସେଫ୍ ଆଣ୍ଡ ସେଫ୍ଟି ସବୁ।
ଏଇଠି ଗୋଟେ ଜିନିଷ ଆମେ ଗୋଟେ ଭଲ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ମାସ୍କ ମଧ୍ୟ ସମସ୍ତେ ପିନ୍ଧିଛନ୍ତି, ଯେଉଁ କହନ୍ତି ଶୃଙ୍ଖଳିତ ଭାବରେ ଟୀକାଦାନ କାର୍ଯ୍ୟକ୍ରମ ଏଠି ଚାଲିଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମହାନଦୀ ବିହାରର ଜଣେ ସମାଜସେବୀ, ବିଶିଷ୍ଟ ସମାଜସେବୀ ସଞ୍ଜୟ ଜେନା ମହୋଦୟ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏଠି ଲୋକମାନେ ଶୃଙ୍ଖଳାପୂର୍ଣ୍ଣ ଭାବରେ ଆଚରଣ କରିଥିଲେ, ସେ ବିଷୟରେ ପଚାରି ବୁଝିବା। ସଞ୍ଜୟ ବାବୁ, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଲୋକମାନେ କହିଲେ କି ଶୃଙ୍ଖଳିତ ଭାବରେ ଟୀକା ନେଇଛନ୍ତି, ସାଟିସ୍ଫାଏଡ୍ ଅଛନ୍ତି ସମସ୍ତେ, କ'ଣ କହିବେ ଆପଣ ଏ ବିଷୟରେ?
ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତଙ୍କ ସହଯୋଗ ହେଇଛି। ଆମର ଅଞ୍ଚଳବାସୀ ଯେଉଁ ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ବି ମଧ୍ୟ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ସମସ୍ତଙ୍କର ସହଯୋଗ ଏବଂ ସ୍ଥାନୀୟ ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ବି ମଧ୍ୟ ତାଙ୍କର ସହଯୋଗରେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ କରୁଛୁ, ସାନିଟାଇଜ୍ କରୁଛୁ। ତାପରେ ପ୍ରତ୍ୟେକ ଜାଗାରେ ସାମାଜିକ ଦୂରତା, ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନୁଛୁ ଏବଂ ବିଶେଷ କରି ବି ମଧ୍ୟ ଯେଉଁମାନେ ଟୀକାକରଣ ବି ମଧ୍ୟ ଯେଉଁ ପଞ୍ଜୀକରଣ କରିକିନା ବି ଆସୁଛନ୍ତି, ତାଙ୍କୁ ସଠିକ୍ ଭାବରେ ଭଲେଣ୍ଟିୟର୍ସମାନଙ୍କୁ ରଖି ତାଙ୍କ ବ୍ୟବସ୍ଥା ବି ମଧ୍ୟ କରୁଛୁ। ମୋଟାମୋଟି ଭାବରେ ଦୁଇ ମାନେ ଆମର 24 ତାରିଖରୁ, ଗତ 24 ତାରିଖରୁ ଆରମ୍ଭ ହେଇଥିଲା। ଆମେ ପ୍ରଥମେ ଆମର ମହାନଦୀ ବିହାର ବାସିନ୍ଦାକୁ କରିବା ପାଇଁ ଆମେ ଟୋକନ ସିଷ୍ଟମରେ ରେଜିଷ୍ଟ୍ରେସନ, ଘର ଘର ସ୍ୱଚ୍ଛ ସାଥୀମାନଙ୍କୁ ଧରି ନୋଡାଲ ଅଫିସର ବି ମଧ୍ୟ ଯିଏ ଅଛନ୍ତି ଆମର ଆଦିତ୍ୟଙ୍କ ଜରିଆରେ, ସ୍ୱଚ୍ଛ ସାଥୀଙ୍କ ଜରିଆରେ ବଣ୍ଟା ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା ବର୍ତ୍ତମାନ ବନ୍ଦ କରାଯାଇ ଅନଲାଇନ୍ ସ୍ଲଟ୍ ମାଧ୍ୟମରେ ବୁକିଂ କରାଯାଉଛି। କିନ୍ତୁ ଏ ବୁକିଂ ପ୍ରକ୍ରିୟାରେ ବି ମଧ୍ୟ ସାଧାରଣ ଲୋକ ବି ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଗୋଟେ ବା ନୋଡାଲ ଅଫିସରଙ୍କ ମାଧ୍ୟମରେ ଆମେ ଦାବି କରିବା ପାଇଁ ଚାହୁଁଛୁ କମିଶନରେଟକୁ କରିବା ପାଇଁ ଯେ ଯେଉଁମାନେ ପାଠ ଜାଣିନାହାନ୍ତି, ଯେଉଁମାନେ କାମବାଲି ବି କାମ କରୁଛନ୍ତି ଏବଂ ସେମାନଙ୍କୁ କିଛି ପରିମାଣରେ ବି ମଧ୍ୟ ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ ତାଙ୍କ ପାଖରେ ଯେଉଁମାନେ ନାହାନ୍ତି ତାଙ୍କୁ ଟୋକନ ସିଷ୍ଟମର ବ୍ୟବସ୍ଥା କରାଯାଉ, ଆଉ କିଛି ଅନଲାଇନ୍ ସ୍ପଟରେ କରାଯାଉ, ଗୋଟେ ଗୋଟେ ସମୟରେ ତାକୁ ଦିଆଯାଉ। ଆଉ ବିଶେଷ କରି 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ବି ମଧ୍ୟ ଦ୍ୱିତୀୟ
ଡୋଜ୍।
ଡୋଜ୍ ବି ମଧ୍ୟ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତାହା ଯଦି ହେବ ତାହେଲେ ବହୁତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ। ଇଏ ତ ଥିଲେ ଆମ ସହିତ ବିଶିଷ୍ଟ ସମାଜସେବୀ ସଞ୍ଜୟ ଜେନା ମହୋଦୟ, ବହୁତ ଭଲ କଥା କହୁଥିଲେ। ବର୍ତ୍ତମାନ ଆମେ ଆଉ ଜଣେ ଅଛନ୍ତି ଏଠି, ଯେଉଁ ମହାଶୟଙ୍କଠୁ ଆମେ ଜାଣିବା କି ବର୍ତ୍ତମାନ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆପଣ ବର୍ତ୍ତମାନ ଏଠି ଟୀକା ନେଲେ, ଏଇଟା ଆପଣଙ୍କର କେତେ ନମ୍ବର ଡୋଜ୍ ଥିଲା? ଫାର୍ଷ୍ଟ ଡୋଜ୍ ଥିଲା। ବର୍ତ୍ତମାନ କ'ଣ କହିବେ, ଟୀକା ସହିତ କିଭଳି ଭାବରେ ଲୋକ ସଚେତନ ରହିବା ଦରକାର,
ଟୀକାଟା ନେବା ଜରୁରୀ ଆଜ୍ଞା।
ତା ସହିତ ସଚେତନତା ମଧ୍ୟ?
ସଚେତନତା, ଆପଣ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ନହେଲେ ଆମେ ଲୋକମାନେ ଯଦି ସଚେତନ ନ ହେବେ କିଛି ହେଇପାରିବନି।
ବହୁତ ବଢ଼ିଆ କଥା କହୁଥିଲେ ମହାଶୟ ଜଣକ କି ଲୋକମାନେ ସଚେତନ ନହେଲେ କିଛି ମଧ୍ୟ ହେଇପାରିବ ନାହିଁ। ଆଉ ତ ଥିଲା ବର୍ତ୍ତମାନ ଟୀକାକରଣର ଏଇ ଯେଉଁ କେନ୍ଦ୍ରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଜାରି ରହିବ, ଲୋକମାନଙ୍କ ସହଯୋଗ ମଧ୍ୟ ଆଗକୁ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।